ଆପଣଙ୍କ ନାଁଟା?
ନିରଞ୍ଜନ ଅଗସ୍ତି।
କୋଉଠୁ ଆସିଛନ୍ତି?
ଓଡ଼ିଶା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଆସିଛୁ ଆମେ। ଆମର ଏ ଅନୁଷ୍ଠାନ 2009 ମସିହାରୁ ଆରମ୍ଭ ହେଇଛି। ବାସୁଦେବପୁରରେ ଯେଉଁ ଗୁରୁକୁଳ କଳ୍ପତରୁ ସେବାଶ୍ରମ ଅଛି, ତାଙ୍କର ଯେ ପ୍ରତିଷ୍ଠାତା ପ୍ରାଧ୍ୟାପକ ଅବସରପ୍ରାପ୍ତ ଏବଂ ବ୍ରଜଧାମ ପ୍ରାପ୍ତି ପରଶୁରାମ ପଣ୍ଡା ମହୋଦୟଙ୍କ ଆନୁକୂଲ୍ୟରେ ଏବଂ ତାଙ୍କର ସେମାନେ ଆସି ସୁରତରେ ପ୍ରଥମ କରି ଆମର ଲଙ୍କାବିଜୟ ହନୁମାନ ଆଶ୍ରମରେ ଆରମ୍ଭ କରିଥିଲେ 2009, 2010, 2011 ଠାରୁ। ଏହି ଆଶ୍ରମରେ ଆଜି ତକ 2023 ପର୍ଯ୍ୟନ୍ତ ଏ ଅନୁଷ୍ଠାନ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛନ୍ତି ଏବଂ ଏ ତାପ୍ତି ନଦୀ କୂଳରେ ଇଏ କର୍ମକର୍ତ୍ତାମାନଙ୍କର ସହଯୋଗରେ, ସୁରତର ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ଆମର ଅନୁଷ୍ଠାନ ଅନୁଷ୍ଠିତ ହେଉଛି। 5 ଦିନ ଧରି ଅନୁଷ୍ଠାନ ଅନୁଷ୍ଠିତ ହେଉଛି ଏବଂ ହଜାର ହଜାର ଲୋକଙ୍କ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟାହ୍ନରେ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତୀରେ ବହୁତ ଭିଡ଼ ଏଠି ହେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶ୍ରୀ ଶ୍ରୀ କଳ୍ପତରୁ ସେବା ସଂଘ ତରଫରୁ ମୁଁ ଭଗବାନ ଚନ୍ଦ୍ର ଦାସ ମଣ୍ଟୁ ଭାଇ, ସୁରତ ଶାଖାରୁ ଆଜି ମୁଁ ନ୍ୟୁଜ୍କୁ ଏକ ସମ୍ବର୍ଦ୍ଧନା ଜଣାଉଛି ଯେ ଆମର କେଉଁ ଚ୍ୟାନେଲ୍, ତୁମର କେଉଁ ଚ୍ୟାନେଲ୍? ହଁ? ମୁଁ ଆଜି ସ୍ୱାଗତ ଜଣାଉଛି ଯେ ଆମର ଏ ସତ୍ସଙ୍ଗରେ ତଥା ଭଣ୍ଡାରରେ ସହଯୋଗ କରିଥିବାରୁ। ଆଉ କ'ଣ ପଚାର ମୋତେ? ଦୀର୍ଘ 15 ବର୍ଷ ଧରି ଆମର ଏ କଳ୍ପତରୁ ସେବା ସଂଘର 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଅଛି। ଆଜି ଚତୁର୍ଥ ଦିବସରେ ପଦାର୍ପଣ କରିଛି, ଯେ କି ଆଜି ସନ୍ଧ୍ୟାରେ 64 ଭାଗବତ ଅନୁଷ୍ଠିତ ହେବ। ଭାଇ ଭଉଣୀମାନେ ମଧ୍ୟ ବହୁତ ସଂଖ୍ୟାରେ ଯୋଗ ଦେବେ। ଯାହା ଓଡ଼ିଶାର ଆମର ଏମିତି ଗୋଟେ ସୁଯୋଗ ଆମେ ସୁରତ ମାଟିରେ, ଗୁଜୁରାଟର ସୁରତ ମାଟିରେ ଅନୁଭବ କରୁଛୁ ଯେ କି ଆମେ ଆମର ଅମରୁଳି ଆଜି ବୃନ୍ଦାବନ ପାଲଟି ଯାଇଛି। ଜୟ ଜଗନ୍ନାଥ।
ଜାଗାରେ ବର୍ତ୍ତମାନ କଳସ ଉଠାଯିବ। ଦେଖନ୍ତୁ, ଏ ନଦୀରେ।
ଏବେ କଳସ ବୁଡ଼ାଯିବ। ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ନଦୀଟା, ଏଠି କଳସ ବୁଡ଼ା ଯିବ ଏବେ।
ନଡ଼ିଆ ଅଛି ନା? ଆରାମସେ ଆରାମସେ ଆରାମସେ। ଧରିକି ବୁଡି ଉଠି ଆସ, ଉଠି ଆସ। ସେଇଠି ନନା, ସେଇଠି ବୁଡେଇ ଦେବେ। ସେଟା ପିନ୍ଧି ଦଉନ, ସେଟା ବେକରେ ବଳେଇ। ଆରାମସେ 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 ଆରାମସେ। ଆପଣ ଖାଲି ପାଣି ଛିଞ୍ଚିକି ପଳେଇ ଆସନ୍ତୁ ଅଙ୍କଲ, ଆପଣ ଖାଲି ପାଣି ଛିଞ୍ଚିକି ପଳେଇ ଆସନ୍ତୁ।